ସୁଭଦ୍ରା ଯୋଜନାକୁ ନେଇ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଆସନ୍ତା ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ଏହି ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେ ଅପଡେଟ୍ ଉପରେ ନଜର ପକାଇବା। ତେବେ ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଦୁଇଟି କିସ୍ତି ଦିଆସରିଛି। ତେବେ ଯାହାକି ଦୁଇଟି କିସ୍ତିରେ ହିତାଧିକାରୀମାନେ ମୋଟ 10,000 ଟଙ୍କା ପାଇସାରିଛନ୍ତି, ଯେଉଁଥିରେ କି 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ମଧ୍ୟ ଯାଇସାରିଛି। ତେବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ କେମିତି ସୁଭଦ୍ରା ଟଙ୍କା ପହଞ୍ଚିବ, ସେ ନେଇ ରାଜ୍ୟ ସରକାର ଲଗାତାର ପ୍ରୟାସ କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ଜାଣି ରଖନ୍ତୁ, ଯେଉଁମାନେ 21 ବର୍ଷର ହୋଇଯାଇଥିବେ, ସେମାନେ ବି ଏଥିରେ ଆବେଦନ କରିପାରିବେ। କିନ୍ତୁ ଏ ସମୟରେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ଅସୁବିଧା ହେଉଥିବା ଏ ନେଇ ଅନେକ ଅଭିଯୋଗ ମଧ୍ୟ ଆସୁଛି। ତେବେ ଗତ ମାର୍ଚ୍ଚ ମାସ 31 ତାରିଖରେ ଆବେଦନ ଶେଷ ହୋଇଛି। ଏହାଛଡ଼ା ଯେଉଁ ଯୁବତୀମାନଙ୍କର ଏବେ 21 ବର୍ଷ ହୋଇଛି, ସେମାନେ ମଧ୍ୟ ଚାହିଁଲେ ଏଥିରେ ଆବେଦନ କରିପାରିବେ। ତେବେ ଯାହାକି ବଡ଼ ସୂଚନା ଅନୁଯାୟୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.